ଚିଙ୍ଗୁଡ଼ି ଚପ୍ ଖାଇବାକୁ ମିଳିଲା ମୋତେ। ତ ବହୁତ ଦିନ, ବହୁତ ବର୍ଷ ପରେ ଚିଙ୍ଗୁଡ଼ି ଚପ୍ ଖାଇକି ଆସିଲି। ଆଉ ପୁରା ପେଟ ଫୁଲ୍ ଥିଲା, ତଥାପି ଟିକେ। Good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଇଭିନିଂରେ ବ୍ଲଗ୍ଟି କରୁଛି, କାହିଁକି ନା ଇଭିନିଂରେ ଏବେ ମୁଁ ଟିକେ ଯାଉଛି, ତ ସେଥିପାଇଁ ଇଭିନିଂରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ତ ମୁଁ ବାହାରେ ଏବେ ବସିଛି, ଦେଖିପାରୁଥିବେ ବାହାରେ ବସିଛି, କିନ୍ତୁ ମୁଁ ୱେଟ୍ କରିଛି ଆମ ସାର୍ଙ୍କୁ। ତ ସାର୍ ଟ୍ୟୁସନ୍ ଆଣିବା ପାଇଁ ଯାଇଥିଲେ ଆମ ଝିଅକୁ। ତ ଝିଅକୁ ବାଟରେ ଗପିବା ଷ୍ଟାର୍ଟ କରିଦେଲେ, ମୋ ଝିଅ ରାଗିକି ପଳେଇ ଆସିଲା। ସିଏ ଅଛନ୍ତି, ମୋତେ କହୁଛନ୍ତି ଆସ ଚାବି ଦେଇକି। ତ ମୁଁ ଗୋଟେ ଅଳସ ଯେ ଚାବି ଦେବାକୁ ମୁଁ ନାରାଜ, ସେଥିପାଇଁ ଏଠି ବସିଛି ମୁଁ। ସିଏ ଆସିବେ, ଚାବି ପକେଇବେ, ତାପରେ ଯାଇକି ମୁଁ ଯିବି। ତ ସେଥିପାଇଁ ସେ ସେଠି ହର୍ନ ମାରୁଛନ୍ତି ରାସ୍ତାରେ, ମୁଁ ଏଠି ବସିଛି। ନା ମୁଁ ଯାଇପାରୁଛି ତାଙ୍କ ପାଖକୁ, ନା ସିଏ ମୋ ପାଖକୁ ଆସୁଛନ୍ତି। ସିଏ କହୁଛନ୍ତି ଯେ ଚାବି ଦେଇକି ସିଏ ଆସନ୍ତୁ, ସେ ଜାଣିନାହାନ୍ତି। ଆଉ କଲ୍ କଲା ବେଳକୁ ଘରେ ଚାର୍ଜରେ ବସିଛି। ସେ କହିଛନ୍ତି ଯେ ଚାର୍ଜରେ ବସି ନେଇକି ଆସ, ଚାବି ଦେଇକି ମା ଝିଅ ଆସ। ତ ମୁଁ ଏଠି ବସିଛି, ତାଙ୍କୁ ବି ଡାକି ପାରୁନି କି ସିଏ ବି ଆସିପାରୁନାହାନ୍ତି। ତ କ'ଣ କରାଯିବ? ମୋତେ ପୁରା ଚାବି ଦେବା ପାଇଁ ନା ସବୁ ରୁମ୍ ଇଆଡ଼େ ଚାବି ଦେ, ସିଆଡ଼େ ଚାବି ଦେ, ବହୁତ ମୋତେ ଚାବି ପାଇଁ ମୋତେ ବହୁତ ଅଳସ। ମୁଁ ଯଦି ବି ମାର୍କେଟ ଯାଏ, ଏଇଠି ଟିକେ ପକେଇ ଦେଇକି ଭିତରେ ଖାଲି ପଡ଼ିନଥିବ, ଖାଲି ସାମ୍ନା ଡୋରରେ ଟିକେ ପକେଇଦେବି, ଗେଟ୍ରେ ବି ପକେଇବିନି, ସିଧା ମୁଁ ପଳେଇବି ମାର୍କେଟ। କିନ୍ତୁ ସିଏ ତାଙ୍କ ସବୁଆଡ଼େ ଚାବି ଦେବେ, ଘର ଭିତର ରୁମ୍କୁ ଦେବେ, ବାହାରେ ଗୋଟେ ଡବଲ୍ ଡୋର୍ ଅଛି ୟାକୁ ଦେବେ, ତା ଭିତରଟା ଦେଇକି ଏଟାକୁ ଦେବେ, ବାହାରେ ଦେବେ, ତାପରେ ଯିବେ। କିନ୍ତୁ ମୁଁ ଏସବୁ କରିବାକୁ ମୁଁ କରିପାରିବିନି, କରିବାକୁ ମୋର ପସନ୍ଦ। ମୁଁ ଗୋଟେ ଜାଗାରେ ବାସ୍ ମାରିଦେବି ଆଉ ଯିବି। ତ ଏଠି ମୁଁ ବସିଛି, ଦେଖାଯାଉଛି ଆଉ ଟିକେ ଦେଖିବି, ଯଦି ଆସିଲେ ଭଲ କଥା, ନହେଲେ ମୁଁ ନିଜେ ମାରିକି ଯିବି। ଆସିଲେ ବୋଧେ, ସାୟଦ ଆସିଲେ ବୋଧେ। ନା ନା ନା, ସିଏ କ'ଣ ଆସିବେ? ଆସିନାହାନ୍ତି ନା। ଯିବା ଚାଲ।
ଆସନ୍ତୁ। ବୁଲେଟ ଯିବା।
କହିଲେ।
ମୁଁ।
ଠିକ୍ ଅଛି, ମୁଁ ଯାଉଛି, ନହେଲେ ଗୋଟେ ଗୋଟେ ଚାବି ପକାଏ। ଆଉ ଆମେ ଏବେ ବାହାରିକି ଯାଉଛୁ। ମୋ ଝିଅ ଟିକେ ବୁଲେଟରେ ବୁଲିବ ବୋଲି, ତାକୁ ପୁରା ଷ୍ଟାଇଲ୍, ମାନେ ବୁଲେଟରେ ବସିବ ବୋଲି ଆମେ ବୁଲେଟ ନେଇକି ଯିବା।
ଜାଣିଛ ନା ଖଣ୍ଡଗିରିରେ ଯାତ୍ରା?
ଯିବୁ ଖଣ୍ଡଗିରି ଯାତ୍ରା ଦେଖିତେ।
ନା।
ତ ସେଇ ବାବାଙ୍କର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ସବୁ ଯୋଉ ନିଆରା ବୟସ ନିହାତି ନେବି ବୋଧେ ବାବାଙ୍କ ନିହାତି।
ଫଟୋ ଉଠା।
ତୁମ ଦୁନିଆ ତୁମ ପୃଥିବୀ ଟିଂ ଟଂ ଟିଂ ଟଂ ଡୁବି ଡୁବି, ତୁମ ଦୁନିଆ ତୁମ ପୃଥିବୀ।
ରାଗ ଟିକେ ଦବ। ମଟନ ଘୁଗୁନି।
150 रुपया दे, लेना है तो लो।
ସାରିଲା ପରେ ମୋତେ ତନ୍ଦୁରୀ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ରୋଷେଇରେ ଆଜି ପଡ଼ି ଆଉ ତନ୍ଦୁରୀ ନେଇକି ଆସିଲି। ଆଳୁ ପରଟା ଥିଲା ଦିନବେଳ, ଆଉ ମୁଁ ନେଇକି ଆସିଲି ତନ୍ଦୁରୀ।
ଚାବିଟା ଯୋଉ ଇଏ ଚାବି ନାଇଁ, ଯୋଉ ଇଏଟା ନାହିଁ ତାର ବୋର୍ଡଟା।
ତନ୍ଦୁରୀ କେମିତି ହେଇଛି ପୁରା?
ଏ ତାର ଚାବିଟା କାହିଁ?
ହୁଁ, ଟେଷ୍ଟି ହେଇଛି। ଖାଇବା ଥରେ। ସାଲାଡ଼ ଖାଇବୁ ନା? କୋବି ସାଲାଡ଼ଟା, ଆଳୁ ପରଟା, ତା ସାଙ୍ଗକୁ ଚିକେନ ତନ୍ଦୁରୀ। ସାଲାଡ଼ଟା ବି ଭଲ ଲାଗୁଛି ନା? ଟିକେ ଅଧିକ ପିଆଜ ହେଇଥିଲେ ଭଲ ଲାଗିବ।
ସେଟା ସତରେ ଚୋରଟା ପୁରା ଲାଗୁଛି।
ଲୋକଟା।
ନଚେତ କିଏ ସେଠିକି ଯିବ, ସେଟା ନବ ବୋର୍ଡଟା?
ସେଇଟା ଲାଗୁଛି ମତେ।
ହଁ। ଆଉ ତୁ ନାଇଁ ଖାଇବି।
ଭାତ ଖାଇବୁନି? ତନ୍ଦୁରୀ ଖାଇବ? ଆମ ସାର୍ କହୁଛନ୍ତି ମୁଁ ତନ୍ଦୁରୀ ଖାଇବ, ତନ୍ଦୁରୀ ଖାଲି ଖାଇବି। ଆଳୁ ପରଟା ଖାଉନ?
No.
ଖାଉଛ। ଲାଇଟ୍ ବନ୍ଦ କରିଦେଉଛ, ତମକୁ ନିଦ ଲାଗିଲାନି? ଦେଖନ୍ତୁ, ଏଇ ଖାଇ ଦେଇକି ତନ୍ଦୁରୀ ପୁରା ନିଦରେ। କ'ଣ ନିଦ ହେଇଯାଉଛି ନା କ'ଣ? ଖାଲି ରୁମ୍ରେ ପଶୁଛନ୍ତି, ମାନେ କୋଉଠି ଶୋଇବି, କୋଉଠି ଶୋଇବି, କୁଆଡ଼େ ଯିବି, କୋଉ ରୁମ୍କୁ ଯିବି? ଏଇ ଲାଇଟ୍ ଅଫ୍ କରିଦେଲେ, ଦେଖିଲ, ଜାଣିଛି ପୁରା ଲାଇଟ୍ ଅଫ୍ କରିଦେବ। ତ ଆମର ଖିଆପିଆ ସରିଲା, ମେଳା ବୁଲିଲେ, ବୁଲି ବୁଲି ତାଙ୍କ ଗୋଡ଼ ବଥା ହେଇଯାଇଛି। ଆଉ ମେଳାରେ ଯାହା ଖାଇଲେ ଖାଇଲେ ସାର୍, ମୁଁ ତ ତନ୍ଦୁରୀ ଆଣିକି ଆଇଲି, ସିଏ ବି ତନ୍ଦୁରୀ ତାଙ୍କର ଖାଇକି ସାରି ଦେଇଛନ୍ତି। ତାପରେ କହୁଛନ୍ତି ମୋତେ ନିଦ ଲାଗୁଛି। ମୁଁ କହିଲି ଦେଖ ଟିକେ, ଦେଖ ଟିକେ, କ'ଣ ଇଏ ଆମର ବୋର୍ଡ଼ କିଏ ନେଇଯାଇଛି।
ଟିକେ ଦେଖ, ସେ କ୍ୟାମେରାରେ ଜଣା ପଡ଼ିଯିବ କିଏ ନେଇଥିବ। ଆଉ ଥରେ ମୁଁ ମେଳା ଯିବି, କିନ୍ତୁ ସେ ଯେଉଁ ଆମର ମାଟି ହାଣ୍ଡି ଘୁଗୁନିଟା ଖାଇଥିଲି ନା, ମାଟି ହାଣ୍ଡି ଘୁଗୁନିଟା ଖାଇଥିଲି, ସେଟା ବି ମଟନ୍ ଘୁଗୁନିଟା ଖାଇଥିଲି, ତ ବହୁତ ଟେଷ୍ଟ ଥିଲା ସେଠି ତ ଆବାଜ। ଆଉ ନୂଆ ଜିନିଷଟା ଖାଇଥିଲି ଏଇଠି, କ'ଣ ତ ସେଟା ମାମା? ଅଣ୍ଡା ଲଲିପପ୍ଟା। ଅଣ୍ଡା ଲଲିପପ୍ଟା ନୂଆ ଜିନିଷଟା ମୁଁ ଖାଇଥିଲି। ଆଉ ନାଇଁ, ମୋ ଝିଅ ଖାଇଥିଲା, ସେଟା ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି। ତାପରେ ବହୁତ ଦିନ ପରେ ଚିଙ୍ଗୁଡ଼ି ଚପ୍ ଖାଇବାକୁ ମିଳିଲା ମୋତେ। ତ ବହୁତ ଦିନ, ବହୁତ ବର୍ଷ ପରେ ଚିଙ୍ଗୁଡ଼ି ଚପ୍ ଖାଇକି ଆସିଲି। ଆଉ ପୁରା ପେଟ ଫୁଲ୍ ଥିଲା, ତଥାପି ଟିକେ ତନ୍ଦୁରୀ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ତନ୍ଦୁରୀ ଟିକେ ନେଇ ଆସିଥିଲି, ତ ଖାଇଲୁ। ଆଉ ଥରେ ମୁଁ ଯିବି, ଖାସ୍ ଯିବି, ଏଇଥିପାଇଁ ଯିବି, ମାଟି ହାଣ୍ଡି ଘୁଗୁନିଟା ଖାଇବି, ସେଟା ବି ମଟନର। ବାର ଦେଖିକି ଯିବି। ତ ଆଜି ଏ ପାଇଁ ଏତିକି, ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।